ଏଇ କେତେ ଦିନ ହେବ ମୋର ପ୍ରତ୍ୟକ୍ଷ ଭଗବତୀ ଇହଲୀଳା ସମ୍ବରଣ କଲେ, ପଞ୍ଚଭୂତରେ ବିଲୀନ ହୋଇଗଲେ। ସେ ମୋର ମା, ସେ ମୋର ଭଗବତୀ, ଯାର କୃପାରୁ, ଯାର ପାଦ ତଳରୁ ମୁଁ ଭୂମିଷ୍ଠ ହୋଇ ଆଜି ଏ ମଞ୍ଚରେ ସୂର୍ଯ୍ୟ ଚନ୍ଦ୍ରର ସଂସାରରେ ବିଚରଣ କରୁଛି। ସେ ଭଗବତୀ ମହାଶକ୍ତିରୁ ଶକ୍ତି ଆହରଣ କରି ମୋତେ ଗର୍ଭରେ ଧାରଣ କରି ଏହି ମଞ୍ଚମଣ୍ଡଳରେ ଜନ୍ମ ଦେଇଥିଲେ। ତାଙ୍କ ଗର୍ଭରେ ସ୍ଥାନ ପାଇବା ପାଇଁ ମୋର ସୁକୃତ ହିଁ ମୋତେ ସେ ସୁଯୋଗ ଦେଇଥିଲା। ସେ ଭଗବତୀ, ସେ ମହାଶକ୍ତିଙ୍କୁ ତାଙ୍କର ଶକ୍ତି ଫେରସ୍ତ କରିଦେଇ ପଞ୍ଚଭୂତର ଭୂତ ଶରୀରକୁ ପଞ୍ଚଭୂତରେ ବିଲୀନ କରି ଚାଲିଗଲେ। ସେ ମୋତେ କେତେ ଯୋଗ୍ୟତା ଦେଇପାରିଲେ, କେତେ ପ୍ରତିଷ୍ଠିତ କରିପାରିଲେ ଏ ଶରୀରକୁ, ମୋର ବୋଧ ଶକ୍ତିକୁ, ଏହା ତାଙ୍କର ପ୍ରାରବ୍ଧ ଏବଂ ଲବ୍ଧରୁ ନିଶ୍ଚୟ। ତେବେ ତାଙ୍କର କୃପାରେ ମୁଁ କିଛି ଯୁକ୍ତ କରିପାରିବି କି ବିଯୁକ୍ତ ଦେଇପାରିବି, ତାହା ମୋର ଉପରେ ନିର୍ଭର। ସେ ସ୍ନେହମୟୀ, ସେ କରୁଣାମୟୀ, ଏପରି ଏକ ମାତୃତ୍ୱ ଜଗତକୁ ସବୁବେଳେ ସେପରି ଏକ ମା ମିଳୁ। ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ଦୀର୍ଘ 30-40 ବର୍ଷ ପର୍ଯ୍ୟନ୍ତ ମୁଁ କୌଣସି ହୋଟେଲରେ ଦୂରଦୂରାନ୍ତ ଗଲେ ମଧ୍ୟ, ଡେରି ହେଲେ ମଧ୍ୟ ଖାଇପାରୁନଥିଲି। କାରଣ ତାଙ୍କର ହାତର ସ୍ୱାଦିଷ୍ଟ ଶାଗ ଭଜା ଏତେ ସ୍ୱାଦିଷ୍ଟ ଥିଲା ଯେ ମୋତେ ହୋଟେଲକୁ ଯିବାକୁ ପଡ଼ୁନଥିଲା, ଘରକୁ ଫେରିବାକୁ ପ୍ରବଳ ଆଗ୍ରହ ହେଉଥିଲା। ଏବଂ ସେହି ଅଭ୍ୟାସ ତାଙ୍କର ହାତରୁ ଖାଇ ଖାଇ ସେ ଏକ ଅଭ୍ୟାସରେ ପରିଣତ ହୋଇଯାଇଥିଲା। ଯଦିଓ ପରବର୍ତ୍ତୀ ସମୟରେ ମୁଁ ହୋଟେଲ ଯାଇଛି, ଖାଇଛି ମଧ୍ୟ, ଖାଉଛି ମଧ୍ୟ, କିନ୍ତୁ ସେ ହାତର ସ୍ୱାଦ, ସେ ସ୍ନେହ, ସେ ଶକ୍ତିର ପ୍ରେରଣା ଆଉ ଏ ଜନ୍ମ ପାଇଁ ନୁହେଁ। ବନ୍ଧୁଗଣ, ସେଇ ଭଗବତୀ ସ୍ୱରୂପା ପ୍ରତ୍ୟକ୍ଷ ମାଙ୍କୁ ସମସ୍ତେ ଚିହ୍ନିବାର ପ୍ରୟାସ କରନ୍ତୁ, ଅବହେଳା କରନ୍ତୁ ନାହିଁ। ଏ ଜନ୍ମରେ ବା ଅନ୍ୟ କେବେ ଏହି ସ୍ୱରୂପରେ ଆଉ କ'ଣ ତାଙ୍କର ସଙ୍ଗରେ ଦେଖାହେବ? ନା, ସମ୍ଭବ ନୁହେଁ, କେବେ ସମ୍ଭବ ନୁହେଁ। କିନ୍ତୁ ଏ ପ୍ରାଣରେ, ଏ ଶରୀରରେ ପ୍ରାଣ ଥିବା ପର୍ଯ୍ୟନ୍ତ ସେ ମୋର ସଙ୍ଗରେ ନିଶ୍ଚୟ ଅଛନ୍ତି। କାରଣ ଏ ଲୋମ, ଏ ଅସ୍ଥିମଜ୍ଜା, ଏ ହୃଦୟ, ଏ ମସ୍ତିଷ୍କ, ଏ ଶରୀରର ସମସ୍ତ ତାଙ୍କର ଅଂଶ ମାତ୍ର। ମୁଁ କିଏ? ମୋର କ'ଣ? ଏ ଶରୀର ତ ତାଙ୍କ ଶରୀରର ତାଙ୍କ ଶରୀରର ହିଁ ଅଂଶ ସମ୍ପୂର୍ଣ୍ଣ ଭାବରେ। ପିତା ତ ପରିଚୟ ଦେଇଗଲେ, କିନ୍ତୁ ଗର୍ଭରେ ସଞ୍ଚାର ରଖି ସେ ତାଙ୍କର ଅଙ୍ଗରୁ ସମସ୍ତ ଏ ଶରୀରକୁ ସେ ହିଁ ତ ନିର୍ମାଣ କଲେ। ଏଥିରେ ଅନ୍ୟ କେଉଁଠାରୁ କିଛି ମଧ୍ୟ ଆସିନାହିଁ। ତାଙ୍କର ଏ ରକ୍ତ ତାଙ୍କର, ଏ ଶରୀର ତାଙ୍କର, ଏ ମସ୍ତିଷ୍କ ତାଙ୍କର, ଏ ଦେହ ତାଙ୍କର, ପୌରୁଷ ପିତାଙ୍କର। ସେ ବ୍ରହ୍ମସ୍ୱରୂପ। ପିତାଙ୍କର ବ୍ରହ୍ମସ୍ୱରୂପକୁ ପ୍ରକୃତି ସ୍ୱରୂପ, ପ୍ରକୃତିର ସ୍ୱରୂପିଣୀ ମା ଭଗବତୀ ସେ ତ ମୋତେ ଏ ସଂସାରକୁ ଆଣିଲେ। କୋଟି କୋଟି ନମନ, ଶତ ସହସ୍ର ପ୍ରଣିପାତ ମା, ତୁମେ ଯେଉଁଠାରେ ଥାଅ ସେଇ ମହାଶକ୍ତି ପବିତ୍ର ସାନ୍ନିଧ୍ୟ ତୁମକୁ ମିଳୁ। ତୁମ ପରି ମା ଜଗତକୁ ସବୁବେଳେ ପ୍ରାପ୍ତ ହେଉଥାଉ।